ବେପାରୀଙ୍କ କଳା କାରନାମା। ଶିକ୍ଷାଗତ ଯୋଗ୍ୟତା ପଞ୍ଚମ, କିନ୍ତୁ ଦୋହଲାଇ ଦେଉଥିଲେ ସିଷ୍ଟମ। ଚାକିରି ଆଶାୟୀଙ୍କୁ କରୁଥିଲେ ଟାର୍ଗେଟ, ଚୂନ ମାରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ନେତା ମନ୍ତ୍ରୀଙ୍କ ଲେଟର ହେଡ୍କୁ ନକଲି କରି କରୁଥିଲେ ଠକେଇ। ଧରା ପଡ଼ିଗଲେ ଦେଉଥିଲେ ଧମକ ଆଉ କରିଦେଉଥିଲେ ମାମଲା। ପୋଲିସ କବଜାରେ କୁଖ୍ୟାତ ଠକ, ଅତି ଚାଲାକିରେ କରୁଥିଲେ ଠକେଇ। ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ, କିନ୍ତୁ ପୋଲିସକୁ କରାଇଦେଉଥିଲେ ଉଠବସ୍। ଠକେଇ କରୁଥିଲେ ଆଉ ଥରହର କରିଦେଉଥିଲେ ପୀଡ଼ିତାମାନଙ୍କୁ। ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକୁଥିଲେ ଆଉ ପ୍ରତିବାଦ କଲେ ଆଇନର ସାହାରା ନେଇ ମକଦ୍ଦମା କରିଦେଉଥିଲେ। ଜଣେ କି ଦୁଇ ଜଣ ନୁହେଁ, ଏମିତି ଅନେକ ଲୋକଙ୍କୁ ଠକି ମାଲେମାଲ ହେଉଛନ୍ତି ଦୁଇ ଠକ। କାହାକୁ ପେଟ୍ରୋଲ ପମ୍ପ, କାହାକୁ ବ୍ୟାଙ୍କରେ ଚାକିରି, କିରୋସିନ ଡିଲର, ଗ୍ୟାସ୍ ଏଜେନ୍ସି ତ ଆଉ କାହାକୁ ବଡ଼ ବଡ଼ ପ୍ରୋଜେକ୍ଟ କରାଇବାକୁ କହି ଲୁଟୁଥିଲେ ଟଙ୍କା। କେହି ଏହାର ପ୍ରତିବାଦ କଲେ ଧମକ ଚମକ ଦେଇ ସେମାନଙ୍କ ନାଁରେ ମିଥ୍ୟା ମାମଲା କରୁଥିଲେ। ଯଦି ପୋଲିସ ବିରୋଧ କରୁଥିଲା ତେବେ ତାଙ୍କ ନାଁରେ ବି ପିଟିସନ ଉପରେ ପିଟିସନ ପକାଉଥିଲେ। ତେବେ ଦୁଇ ଠକ ହେଉଛନ୍ତି ସୋର ଖଇରା ଅଞ୍ଚଳର। ସୋର ଥାନା ମାଣତ୍ରୀ ଗାଁର ରମେଶ ପାଢ଼ୀ ଓ ଅନ୍ୟ ଜଣେ ଖଇରା ଥାନା ପାର୍ବତୀପୁର ଗାଁର ଲକ୍ଷ୍ମୀନାରାୟଣ ଦାସ ହେଉଛନ୍ତି ଏହି ଠକ। ଏମାନେ ସୋର, ଖଇରା, କୁପାରୀ, କେଉଁଝର, ଭୁବନେଶ୍ୱର ଅଞ୍ଚଳର ଅନେକ ଲୋକଙ୍କୁ ଠକି କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି। ରମେଶ ପାଢ଼ୀ ଓ ଲକ୍ଷ୍ମୀନାରାୟଣ ଦାସ ଉଭୟ 2012 ମସିହାରେ 56 ଜଣ ପିଲାଙ୍କୁ ବ୍ୟାଙ୍କରେ ଚାକିରି ଦେବାକୁ କହି ଜଣକ ପିଛା 3 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ପରେ ପିଲାଙ୍କର ଚାକିରି ହେବ ବୋଲି ପ୍ରତିଶ୍ରୁତି ଦେଇ ଚାଲୁଥିଲେ। ବିଳମ୍ବ ହେଉଥିବାରୁ ଟଙ୍କା ଦେଇଥିବା ପିଲାମାନଙ୍କର ସନ୍ଦେହ ସୃଷ୍ଟି ହେଲା। ଏହାପରେ ଏମାନଙ୍କର କଳା କାରନାମା ସାମ୍ନାକୁ ଆସିଥିଲା।
ଜାଗା ଦେବା ସ୍ଥଳରେ ସେ ସମ୍ପତ୍ତିଟାକୁ, ଠାକୁରଙ୍କ ସମ୍ପତ୍ତିକୁ ନିଜ ନାଁରେ ତାଙ୍କର ଚିଟିଂବାଜି କରିକି କରିନେଲେ। ଆମେ ଭାଇଆରା ହିସାବରେ ଯେତେ କହିଲେ ଆମ ଉପରେ ପାଟିମୁଣ୍ଡ ଗାଳିଗୁଲଜ କଲେ। ସେଇ ରାଗ ରଖିକି ଆମର ପୋଖରୀ ପାଖର, ମୋ ଜମି ପାଖର ସେ ମାଟି ପକେଇକି ସଡ଼କ ନେବା ପାଇଁ ଯାହା କଲେ। ପୂର୍ବତନ ବିଧାୟକଙ୍କ ପ୍ୟାଡ୍, ମାନେ ରେମୁଣା ବିଧାୟକ ଶ୍ରୀ ସୁଦର୍ଶନ ଜେନାଙ୍କୁ ଠାରୁ ପ୍ୟାଡ୍ ଚୋରି କରି ଆଣି ଆମକୁ ଚିଫ୍ ସେକ୍ରେଟାରୀଙ୍କ ହାର SP ହେରିକାଙ୍କୁ ଖବର କରିକି ଆମକୁ ଆରେଷ୍ଟ କରିବାକୁ ହାର କଲେ। ବର୍ତ୍ତମାନ ସୁଦ୍ଧା ସେ କେସ୍ ଚାଲୁ ରହିଛି। ସେ ବହୁତ ଲୋକଙ୍କୁ ତ ଟଙ୍କା ଦେଇଛି, ନେଇଛି। ଲୋକମାନେ ଆସିକି ସେଇ ଆମର ଏଇ ଠାକୁର ଜାଗା ଉପରେ ପହଞ୍ଚିକି ତାକୁ ସବୁ ଘେରାଘେରି କରୁଛନ୍ତି।
ଘଟଣା, ଆମେ ସୋର ବ୍ୟାଙ୍କରେ ଜବ୍ କରିଥିଲୁ। ତାଙ୍କର ପୁଅ ଆମ ସାଙ୍ଗରେ ଜବ୍ କରିଥିଲେ। ତ ତାଙ୍କର ପୁଅ କହିଲା କି ମୋ ବାବାଙ୍କର ଚିହ୍ନା ଅଛି କୋଅପରେଟିଭ୍ ବ୍ୟାଙ୍କରେ, ଆଉ ଆମମାନଙ୍କର ଏକ୍ସପିରିଏନ୍ସ ଦେଖେଇକି ସେ ଆମକୁ ଜବ୍ କରେଇଦେବ। ତ ଆମର ପ୍ରତ୍ୟେକ ପିଲାଙ୍କ ପାଖରୁ 3ରୁ 4 ଲକ୍ଷ ଟଙ୍କା ନେଇକି ଆମକୁ ଆଶ୍ୱାସନା ଦେଲେ କି ଆଜିକାଲି ଆଜିକାଲି ହେବ। ତ ଦୀର୍ଘ ଦିନ ବିତିଗଲା ପରେ ଯେତେବେଳେ ନ ହେଇଗଲା, ତ ଆମେ ସୋର ଥାନା ଆଉ ଖଇରା ଥାନା ଦ୍ୱାରସ୍ଥ ହେଲୁ। ସେଠି ହେଲା ପରେ ସେଠି କିଛି ଅଳ୍ପ ପଇସା ପାଇଥିଲୁ। ତାପରେ ସେ ଆମକୁ ଧମକ ଚମକ ଦେଲା କି ତୁମେ ଯଦି ଥାନାରେ ଆମ ନାଁରେ କମ୍ପ୍ଲେନ୍ କରିବ, ତ ତୁମକୁ ଜୀବନରୁ ମାରିଦେବା ପାଇଁ କମ୍ପ୍ଲେନ୍ ଦେବ। ଆଉ ଅଲଗା ଲୋକଙ୍କ କତିରୁ କାହାକୁ ଗ୍ୟାସ୍ ଏଜେନ୍ସି, ମଦ କାଉଣ୍ଟର ଏମିତି କରିଦେବେ, ବିଭିନ୍ନ ଲୋକଙ୍କ ପାଖରୁ ବିଭିନ୍ନ ପ୍ରକାର ପଇସା ନେଇଛନ୍ତି। ଆଉ
ତାଙ୍କ ପୁଅ ଆମ ସାଙ୍ଗରେ ଆକ୍ସିସ୍ ବ୍ୟାଙ୍କରେ କାମ କରୁଥିଲେ। ଆମେ ଆକ୍ସିସ୍ ବ୍ୟାଙ୍କରେ କାମ କରୁଥିଲୁ। ସେଠି ସେମାନେ ଚାକିରି କରିଦେବା ପାଇଁ ଆମର ଯେଉଁ କୋଅପରେଟିଭ୍ ବ୍ୟାଙ୍କରେ, ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ପାଖାପାଖି ପିଲା ଅଛନ୍ତି, 60 ପାଖାପାଖି ପିଲା ଅଛନ୍ତି।
କେତେ ଜଣ ପିଲା?
ଏମିତି ଧୀରେ ଧୀରେ 22, 22 ପରେ 34, 34 ପରେ 60 ପାଖାପାଖି ହେଇଗଲେଣି।
କେତେ ଟଙ୍କା ଜଣକା ଦେଇଛନ୍ତି?
3ରୁ 4 ଲକ୍ଷ ଟଙ୍କା ଜଣକା ନେଇଛନ୍ତି ସବୁ। ସମସ୍ତଙ୍କ ପାଖରୁ ପଇସା ନେଲା ପରେ ବିଭିନ୍ନ ପ୍ରକାରର କୋର୍ଟ ଅର୍ଡ଼ର, ବିଭିନ୍ନ ପ୍ରକାରର କଲେକ୍ଟରରୁ ଚିଠି, ବିଭିନ୍ନ ପ୍ରକାରର କୋଅପରେସନ୍ ଡିପାର୍ଟମେଣ୍ଟରୁ ଚିଠି, କଲେକ୍ଟର ଅଫିସରୁ ଚିଠି, ଏସବୁ ନା ସବୁ ଫେକ୍।
ଏଟା ସବୁ କ'ଣ ଅରିଜିନାଲ ନା ଫେକ୍?
କିଛି ଚାକିରି ଆଶାୟୀଙ୍କ ସନ୍ଦେହ ହେବାରୁ ସେମାନେ ସିଧା ଯାଇ ପଚାରିଥିଲେ ଦୁହିଁଙ୍କୁ। କିନ୍ତୁ ସେ ଆଶାୟୀ ପିଲାମାନଙ୍କୁ ସାଙ୍ଗରେ ନେଇ ସେକ୍ରେଟାରିଏଟ୍ ଅଫିସରେ ସେମାନଙ୍କୁ ଏସି ମେକାନିକ୍ ପରିଚୟ ଦେଇ ଭିତରକୁ ପ୍ରବେଶ କରାଇଥିଲେ। ପରେ ପିଲାମାନେ ନିଜେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବା ପରେ କିଛି କଥା ବାହାରକୁ ଆସିଥିଲା। ଖାଲି ସେତିକି ନୁହେଁ, ଜଣେ ମହିଳାଙ୍କୁ ମଦ କାଉଣ୍ଟର କରାଇଦେବାକୁ କହି 60 ଲକ୍ଷ ଠକିଛନ୍ତି। ଏମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲେଟର ପ୍ୟାଡ୍କୁ ବ୍ୟବହାର କରି ଜଣକୁ ପେଟ୍ରୋଲ ପମ୍ପ କରାଇଦେବାକୁ ମଧ୍ୟ କହିଛନ୍ତି। ଏପଟେ ଧାମରା ପୋର୍ଟରେ ଟେଣ୍ଡର ଦେବାକୁ କହି ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଶୈଳୀରେ କଥା ହୋଇ 17 ଲକ୍ଷ ଟଙ୍କା ଠକିଛନ୍ତି। ଏମାନଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ ହେବା ପରେ ସୋର ପୋଲିସ ରମେଶ ପାଢ଼ୀ ଓ ଲକ୍ଷ୍ମୀନାରାୟଣ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଜ୍ଞା, ଘଟଣା ଆମେ ଆକ୍ସିସ୍ ବ୍ୟାଙ୍କରେ ଚାକିରି କରୁଥିଲୁ। ତ ଆମର ଷ୍ଟାଫ୍ ଜଣେ ଥିଲା ଭବାନୀ ଶଙ୍କର ଦାସ ବୋଲି। ସେ ତାଙ୍କ ବାପା ଆମକୁ କହିଲେ ଯେ ଗୋଟେ ସରକାରୀ ବ୍ୟାଙ୍କରେ, କୋଅପରେଟିଭ୍ ବ୍ୟାଙ୍କରେ ଚାକିରି କରିଦେବାକୁ କହିଲେ। ତ କରିଦେଇ ତାପରେ ଆମେ ସେ ରମେଶ ପାଢ଼ୀ ପାଖକୁ ନେଇଗଲେ ଯେ 3ରୁ 4 ଲକ୍ଷ ଟଙ୍କା ଜଣକା ଦେଲେ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ହେଇଯିବ। ତ ଆମେ ଏଇ କିଛି କିଛି ଦେଲା ପରେ ଆମକୁ କୋଅପରେଟିଭ ଆମର ସଚିବାଳୟ ନେଇଗଲେ। ସଚିବାଳୟ ନେଇ ଗଲା ପରେ କହିଲେ ହଁ ଚାକିରି ହେଇଯିବ। ସେଠି ଏସି ମେକାନିକ୍ କହିକି ଆମକୁ ଦେଖେଇଲେ, ଯେ ଫାଇଲ୍ ଦେଖେଇଲେ। ଦେଖା ପରେ ଚାକିରି କିଛି ହେଲାନି। ଆମେ ପଚାରିଲୁ ଚାକିରି କଥା, କ'ଣ ଚାକିରି ହେଲା? ଦେଖିଲା ବେଳକୁ ସେ ଆମକୁ ଧମକଉଛନ୍ତି, ଆମେ ପିଟିବୁ, ମାରିବୁ, ପଇସା ପତ୍ର କିଛି ଆମେ ଦେଇପାରିବୁନି, ଗୋଡ଼ ଭାଙ୍ଗିଦେବୁ, ପିଟିଦେବୁ, ଏମିତି ଆମକୁ।
କେତେ ଟଙ୍କା ନେଇଛି ଆପଣଙ୍କ?
ପାଖାପାଖି ତ 22 ଜଣଙ୍କ କତିରୁ ନେଇଛି ଆପଣ 600 ଲକ୍ଷ ନେଇ ସାର୍ ଆଉ।
ଆମକୁ କହିଥିଲା ବିୟର ବାର୍ ମଦ ଦୋକାନ କରେଇଦେବ ବୋଲିକି।
କିଏ ସେ, କ'ଣ ତାଙ୍କ ଘର, କୋଉଠି ତାଙ୍କ ଘର?
ରମେଶ ଚନ୍ଦ୍ର ପାଢ଼ୀ। ତା ଘର ଦହିପୁର।
ହଁ, କ'ଣ ହେଲା ତାର?
ସେ କହିଲା ଆମକୁ କରେଇଦେବ, ଏତିକି ଟଙ୍କା ଦିଅ।
କେତେ
37 ଲକ୍ଷ ଟଙ୍କା ପ୍ରଥମେ କହିଥିଲା। 37 ଲକ୍ଷ ଟଙ୍କାର 2ଟା ମୁଁ କରେଇଦେମି। ତାପରେ ଦେଖିଲା ବେଳକୁ ପଇସା ପୁଣି ପଇସା ନେଲା, ବେଶୀ ବେଶୀ କରିକି ପଇସା ନେଲା। ଆଜି ଏଇଟା ଲାଗିବ, ସେଇଟା ଲାଗିବ, ଆମକୁ ଡରେଇକି ଧମକେଇକି କାହାକୁ ଜଣେଇବନି, କିଛି କରିବନି, ପଇସା ଦିଅ ମୁଁ କରେଇଦେମି ସବୁ ତୁମକୁ।
କେତେ ଟଙ୍କା ନେଲା ଆପଣଙ୍କ?
ଆମ କତିରୁ 50-55 ଲକ୍ଷ ନେଇଛି। ଆଉ ଏମିତି ଖର୍ଚ୍ଚ ମର୍ଚ୍ଚ ଯାଇକି ଆମର 60-65 ପାଖାପାଖି ଟଙ୍କା ଯାଇଛି।
ରିସେଣ୍ଟଲି ଆମ ପାଖକୁ ଏଇ କିଛି ପିଲା ଆସିକି ରିପୋର୍ଟ କରିଥିଲେ। ତାଙ୍କ ଭିତରୁ ଜଣେ ସଞ୍ଜୟ କୁମାର ପଣ୍ଡା ଆଉ ତାଙ୍କ ସାଥିମାନଙ୍କଠୁ ଜଣେ ସୋରର ଜଣେ ଲୋକ ଯିଏକି ତାଙ୍କୁ ଦୁଇ ଜଣ ଲୋକ ଯିଏକି ତାଙ୍କୁ ଚାକିରି କରେଇଦେବ ବୋଲି କହି ପିଲା ପିଛା 3 ଲକ୍ଷ ଲେଖା ତାଙ୍କଠୁ ନେଇଥିଲେ। କୋଅପରେଟିଭ୍ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ବ୍ୟାଙ୍କିଙ୍ଗ ଆସିଷ୍ଟାଣ୍ଟ ଏଇ ଟାଇପ୍ର ପୋଷ୍ଟ ଏବଂ ପିଅନ ଟାଇପ୍ର ପୋଷ୍ଟ ପାଇଁ ସେ ରିକ୍ରୁଟମେଣ୍ଟ ଗୋଟେ ତାଙ୍କୁ ଗୋଟେ ନୋଟିଫିକେସନ୍ ଦେଖାଇଥିଲେ କୋଅପରେଟିଭ୍ ଡିପାର୍ଟମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, କି ଏଇ ବଳରେ ତୁମକୁ ରିକ୍ରୁଟମେଣ୍ଟ ଦେଇଦେବି। ସିଏ କାହାକୁ କିରୋସିନ ଡିଲରସିପ୍ କରାଇଦେବା ପାଇଁ, କାହାକୁ ପେଟ୍ରୋଲ ପମ୍ପର ଡିଲରସିପ୍ କରାଇଦେବା ପାଇଁ କହି ବହୁତ ଲୋକଙ୍କୁ ଚିଟିଂ କରିଛି। ନିଜର ସାଙ୍ଗ ଚିଫ୍ ସେକ୍ରେଟାରୀ, ଡିଜି ଅଫିସରେ ମୋର ସାଙ୍ଗ ଅଛନ୍ତି ଏମିତି କହି ହାଇକୋର୍ଟ ଫାଇକୋର୍ଟ ଦେଖେଇ ତାଙ୍କଠୁ ବହୁତ ପଇସା ନେଇଛି। ତା ସହିତ ସିଏ ଆହୁରି କାହାକୁ ବାର୍, କାହାକୁ ଆମର ଠିପି ଖୋଲା ଠିପି ବନ୍ଦ ବାର୍ ଏଇ ଟାଇପ୍ର ଲାଇସେନ୍ସ କରେଇଦେବା କହିକି ମଧ୍ୟ ପଇସା ନେଇଛି। ଆରାଉଣ୍ଡ ସବୁ ଭିକ୍ଟିମ୍ମାନଙ୍କଠୁ ପାଖାପାଖି 2 କୋଟି 16 ଲକ୍ଷ ଟଙ୍କାର ଚିଟିଂ ସେ କରେଇଛି। ଆଉ ସୋର ଏବଂ ଆମର କେଉଁଝର ଟାଉନ୍ PS total ମିଶାଇ ଟୋଟାଲ୍ 10ଟା କେସ୍ ତା ନାଁରେ ଅଛି। ହଁ, ସେ ଆଜି ସୋର ପୋଲିସ IIC ସୋରଙ୍କର ତତ୍ତ୍ୱାବଧାନରେ ସେ ଗିରଫ ହେଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ।
ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା ଓ ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।